ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗୁଲ ଚ୍ୟାନେଲକୁ। ତାହେଲେ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ବ୍ଲଗ୍ଟି ବର୍ତ୍ତମାନ ଷ୍ଟାର୍ଟ କରୁଛି। ଦେଖନ୍ତୁ, ବର୍ତ୍ତମାନ ବାଜିଲାଣି 2ଟା। 2ଟାରେ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ବହୁତ କାମ, ସକାଳୁ ପୁରା ବ୍ୟସ୍ତ, କାମ ବ୍ୟସ୍ତ ଭିତରେ ବ୍ଲଗ୍ ଷ୍ଟାର୍ଟ କରିପାରିନି। କିନ୍ତୁ କିଛିଟା ସୁଟ୍ କରିଛି, ଯେଉଁଟା ଆସିକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ମୋ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ିଂ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ମୋ ଭିଡ଼ିଓଟି ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ମାଆଙ୍କର ଦର୍ଶନ ବି ଆପଣମାନେ କରିପାରିବେ। ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଟିକେ ମୁଁ ସକାଳେ ଆମର ଯେଉଁ ମୁଁ କହୁଥିଲି ଆଜି ଦଶହରା ଦଶମୀ, ସନ୍ତୋଷୀ ମାଙ୍କର ଆଜି ଉତ୍ସବ ଯଜ୍ଞ ହେବ, ଆଉ ସେଇଟା କଳସ ଯାତ୍ରା ସକାଳେ ସବୁ ହେଇଛି, ମୁଁ ସେଇଟାକୁ ସୁଟ୍ କରିଥିଲି, ସେଇଟା ପ୍ରଥମେ ଆପଣମାନେ ଦେଖିନିଅନ୍ତୁ। ତାପରେ ପୁଣି ସନ୍ଧ୍ୟାବେଳକୁ ମନ୍ଦିରକୁ ଯିବା, ମନ୍ଦିରରେ ପୁଣି ଯଜ୍ଞ ଦର୍ଶନ କରିବା, ମାଙ୍କ ଦର୍ଶନ କରିବା, ଆଉ ସବୁ କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ ଫାଷ୍ଟ ଆପଣମାନେ ଦେଖିନିଅନ୍ତୁ, ମୁଁ ସକାଳେ ସେଇଟା ସୁଟ୍ କରିଥିଲି ଆପଣମାନଙ୍କ ପାଇଁ, ଖାସ୍ ଆପଣମାନଙ୍କ ପାଇଁ ସେଇଟା ସୁଟ୍ କରିଥିଲି। ଚାଲନ୍ତୁ ସନ୍ତୋଷୀ ମାଙ୍କର କଳସ ଯାତ୍ରା ଦେଖିନେବା। ସନ୍ଧ୍ୟାବେଳକୁ ପୁଣି ମନ୍ଦିରକୁ ମୁଁ ଗଲେ ପୁଣି ଆପଣମାନଙ୍କ ସାଙ୍ଗରେ ମାଙ୍କର ଦର୍ଶନ କରିବି, ସନ୍ତୋଷୀ ମାଙ୍କର ଦର୍ଶନ। ଚାଲନ୍ତୁ କ'ଣ। ଫୋନ୍ କଲା। ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ବର୍ତ୍ତମାନ ତ ହେଇଗଲାଣି 7ଟା ବାଜିଗଲାଣି। ଆଉ ମାଙ୍କ ଦର୍ଶନକୁ ଆମେ ସବୁ ଅଲରେଡ଼ି ରେଡ଼ି ହେଇସାରିଲୁଣୁ, କିନ୍ତୁ ଏମିତି ଆଜି ଯୋଗ ଯେ ବର୍ଷା ମାନେ 4ଟା ବେଳୁ ମାନେ ଏକାଠି ବର୍ଷା ଆସୁଛି, ବର୍ଷା ହେଉଛି। ଏପର୍ଯ୍ୟନ୍ତ ଆମେ ମନ୍ଦିରକୁ ବି ଯିବୁ ବୋଲି ଯାଇପାରୁନୁ, ଅପେକ୍ଷା କରିଛୁ ବର୍ଷା ଟିକେ ଛାଡ଼ିଲେ ଯିବୁ। ଆମେ ସବୁ ଅଲରେଡ଼ି ରେଡ଼ି ହେଇଗଲୁଣୁ ଆଉ ମାଙ୍କ ଦର୍ଶନ କରିବା ପାଇଁ। ଆପଣମାନେ ବି ଚାଲନ୍ତୁ ଆଜି ସନ୍ତୋଷୀ ମାଙ୍କର ଦର୍ଶନ କରିବେ। ଚାଲନ୍ତୁ ଯିବା, ମାଙ୍କ ଦର୍ଶନ କରିବା। ବର୍ଷା ଟିକେ ହେଉଛି, ନହେଲେ ଆମେ ଯାଇସାରନ୍ତୁଣି ଏତେବେଳୁ ମନ୍ଦିର। ବର୍ଷାଟା ବିଲକୁଲ ଛାଡ଼ୁନାହିଁ। ଆଜି ମାଙ୍କର ଗୋଟେ ଏତେ ବଡ଼ ଉତ୍ସବ, କିନ୍ତୁ ବର୍ଷାଟା କେବେ ହୁଏ ନା, ଏଥର ଏମିତି ବର୍ଷା ହେଉଛି। ସକାଳୁ ଆଗେ ଭୋର ବି ବର୍ଷା ହେଇଗଲା, ତାପରେ ଦିନମାନ ଟିକେ ପାଗ ଭଲ ଥିଲା, କିନ୍ତୁ ପୁଣି ବର୍ତ୍ତମାନ ସନ୍ଧ୍ୟାବେଳୁ ବର୍ଷା ହେଉଛି। ଆଉ ଚାଲନ୍ତୁ ଯିବା। ଆଉ ମୋ ଗେହ୍ଲେଇ ରାଣୀ ସେଠି ଦେଖନ୍ତୁ ରେଡ଼ି ହେଉଛନ୍ତି। ମୋ ଗେହ୍ଲେଇ ରାଣୀ, ଗେହ୍ଲେଇ ରାଣୀ ଶୀଘ୍ର ରେଡ଼ି ହୁଅ। ଆଉ ଗେହ୍ଲେଇ ରାଣୀଙ୍କ ମାଇଁ ବି ଯିବେ, ତାଙ୍କ ମାଇଁ ଆସିଛନ୍ତି। ମୁଁ କାଲି ଆପଣଙ୍କୁ ଦେଖାଉଥିଲି, ମୋ ଭାଉଜ ଆସିଛନ୍ତି। ଆଉ ଗୁଗୁଲିଙ୍କ ମାଇଁ ଆଉ ଗୁଗୁଲିଙ୍କ ରେଣୁ ବୋଉ, ଆମେ ସବୁ ଯିବୁ, ଆଉ ତାଙ୍କ ମା, ଆମେ ସବୁ ଯିବୁ ମନ୍ଦିର।
ଚାଲନ୍ତୁ ସମସ୍ତେ ଯିବା, ଆପଣମାନେ ବି ଚାଲନ୍ତୁ ଆମ ଗାଁ ସନ୍ତୋଷୀ ମା ମନ୍ଦିରକୁ। ହଁ ବାବୁ ନନା ଗଲାଣି। ଏଲିନା ରାଣୀ, ଏଠି ଗୁଗୁଲି ରାଣୀ, ସମସ୍ତେ ରେଡି ହେଇଗଲେ ମନ୍ଦିର ଯିବା ପାଇଁ। ଏଠି ଭାଉଜ ରାଣୀ। ଚାଲ ବାଣୀ, ଆମେ କୋଉଠିକି ଯିବା? କୋଉଠିକି ଯିବା?
ଆମେ ଯିବା ମନ୍ଦିରକୁ।
କୋଉ ମନ୍ଦିରକୁ?
ଶିବ ମନ୍ଦିର।
ଶିବ ମନ୍ଦିରକୁ, ସନ୍ତୋଷୀ ମା ମନ୍ଦିରକୁ ଯିବା। ଶିବ ମନ୍ଦିର, ସନ୍ତୋଷୀ ମା ମନ୍ଦିରକୁ ଯିବା ନା?
ଆଉ ତମେ କହିଲ କି ମନ୍ଦିର? ସେଠି ତ ଶିବ ମନ୍ଦିର ତ ଥାଏ।
ଶିବ ମନ୍ଦିର, ସନ୍ତୋଷୀ ମା ମନ୍ଦିର ଦିଟା ନା ଆଉ।
ଦିଟା। ଆଜି ସନ୍ତୋଷୀ ମାଙ୍କ ମନ୍ଦିରକୁ ଯିବା। ଆରେ ଆଜି ସନ୍ତୋଷୀ ମାଙ୍କର ପୂଜା ଅଛି।
ଚାଲ।
ଆସୁ ଆସୁ।
ଚାଲ, ସମସ୍ତେ ବାହାରିଲେ ମନ୍ଦିର। ମାନେ ବର୍ତ୍ତମାନ ଆମେ ମନ୍ଦିର ଆଗରେ ପହଞ୍ଚି ଗଲୁଣୁ। ଆଉ ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ଆଗରେ ମାଙ୍କ ସାମ୍ନାରେ ଗୋଟେ ସର୍ଟ ବାଣ ଲଗା ହେଇଛି। ଦେଖନ୍ତୁ ଫୁଟୁଛି କେମିତି ଆକାଶରେ, କେତେ ସୁନ୍ଦର ଲାଗୁଛି ସର୍ଟ ବାଣ ଦେଖନ୍ତୁ।
ଆଖି।
ଆଉ ନା ଜେନେରେଟର ଲଗେଇଲେ। ସର୍ଟ ବାଣ, ସର୍ଟ ବାଣ। ହଁ, ସର୍ଟ ବା। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଚାଲନ୍ତୁ, ପୂର୍ଣ୍ଣ ଆଳତି ହବ, ମାଙ୍କର ପୂର୍ଣ୍ଣ ଆଳତି ହବ, ପୁଷ୍ପାଞ୍ଜଳି ବି ଦିଆହବ। ଚାଲନ୍ତୁ ପୂର୍ଣ୍ଣ ଆଳତି ଦର୍ଶନ କରିବା ମାଙ୍କର, ମାଙ୍କୁ ବି ଟିକେ ଦର୍ଶନ କରିବା। ଚାଲନ୍ତୁ, ବର୍ତ୍ତମାନ ପୂର୍ଣ୍ଣ ଆଳତି ଷ୍ଟାର୍ଟ ହେଇଗଲା।
ମତେ ଆସିବନି, ଆସିବ କଣ? ଧରିବ ଟିକେ ଠିଆ ଦେଖାଯାଉଛି, ଇଏ କଣ ଦେଖାଯାଉଛି? ସମସ୍ତିକି ବୁଲେଇ।
ଫ୍ରେଣ୍ଡସ୍ ମାନେ, ପୂର୍ଣ୍ଣ ଆଳତି ଚାଲିଛି। ଚାଲନ୍ତୁ ବର୍ତ୍ତମାନ ମାଙ୍କ ଦର୍ଶନ କରିବା। ଜୟ ସନ୍ତୋଷୀ ମା। ଚାଲନ୍ତୁ, ମା କେତେ ସୁନ୍ଦର ଆଜି ଦେଖାଯାଉଛନ୍ତି। ପଦ୍ମ ଫୁଲରେ ପୁରା ମାଙ୍କୁ ପୁରା ସଜା ଯାଇଛି। ଚାଲନ୍ତୁ ଦେଖିବା ମା କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ପୂର୍ଣ୍ଣ ଆଳତି ଅଲରେଡ଼ି ସରିଯାଇଛି, ମାଙ୍କ ପୂର୍ଣ୍ଣ ଆଳତି ହେଇଯାଇଛି। ବର୍ତ୍ତମାନ ସବୁ ଭକ୍ତମାନେ ସବୁ ଠିଆ ହେଇଛନ୍ତି, ଯେଉଁମାନେ ସବୁ କଳସ ବୁଡ଼େଇଥିଲେ ଆଉ ଅନ୍ୟ ଭକ୍ତମାନେ ବର୍ତ୍ତମାନ ପୁଷ୍ପାଞ୍ଜଳି ଦେବେ, ମାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିବେ। ଦେଖନ୍ତୁ ଆପଣମାନେ ମାଙ୍କର ପୁଷ୍ପାଞ୍ଜଳି।
ଦେବୀ ସନ୍ତୋଷୀ ମା ସନ୍ତୋଷୀ ମାଙ୍କ ତବ ଚରଣେ ସଚନ୍ଦନ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ଭକ୍ତିହୀନ ମନ୍ତ୍ରହୀନ କ୍ରିୟାହୀନ ଜଳ ଜଳ ପୂଜିତ ମୟା ଦେବ ପରିପୂର୍ଣ୍ଣମତ ତସ୍ତୁ। ମା ସନ୍ତୋଷୀ ଧ୍ୟାନ ପୁଷ୍ପ ସମସ୍ତେ ପକେଇ ଦିଅ। ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି।
ଆମ ବାଣ ଫୁଟା ହଉଛି।
କହୁନ।
ଆମ ବାଣ ଫୁଟା ହଉଛି, ଉପରୁ ଟିକେ ଦେଖା।
ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ଆମେ ପୂର୍ଣ୍ଣ ଆଳତି ଆଉ ପୁଷ୍ପାଞ୍ଜଳି ସରିଗଲା। ଆମେ ବର୍ତ୍ତମାନ ଘରକୁ ରିଟର୍ଣ୍ଣ କଲୁ, କାହିଁକିନା ଆମ ପୁତୁରାକୁ ଛାଡ଼ିକି ଯାଇଥିଲୁ, ସେଥିପାଇଁ ଘରକୁ ପଳେଇ ଆସିଛୁ। ପୁଣି ଆଉଥରେ ଯିବୁ ବି ମନ୍ଦିରକୁ, କାହିଁକିନା ପ୍ରସାଦ ସେବନ କରିନୁ। ବର୍ତ୍ତମାନ ଦେଖନ୍ତୁ, ପୁଣି ଗୋଟେ ବାଣ ଲଗା ହେଇଛି। ମାଆଙ୍କର ସରିଗଲା ପରେ ପୂଜା ଆଳତି, ପୁଣି ଗୋଟେ ସର୍ଟ ବାଣ, ବକ୍ସ ବାଣ ଫାଷ୍ଟ ଗୋଟେ ଲଗା ହେଇଥିଲା, ପୁଣି ଗୋଟେ ଦେଖନ୍ତୁ ମାଆଙ୍କ ଫ୍ରଣ୍ଟରେ ଲଗା ହେଇଛି। ଦେଖନ୍ତୁ ଆପଣମାନେ, ଫୁଟୁଛି। ଆଉ ତାପରେ ଆମେ ପୁଣି ଫେରି ଆସିବୁ, ଫେରି ଆସିକି ପୁଣି ପ୍ରସାଦ ସେବନ କରି ପୁଣି ଘରକୁ ଯିବୁ। ତାହେଲେ ଆଜିର ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଭିଡ଼ିଓ ଟିକେ ସେୟାର କରନ୍ତୁ, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯଦ୍ୱାରା ମୁଁ ଆଗକୁ ଟିକେ ଯାଇପାରିବି। ତାହେଲେ ଆମ ଗାଁ ମନ୍ଦିର, ଆମ ମାଆଙ୍କର ପୂଜା ବିଧି ସବୁ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଗୋଟେ କମେଣ୍ଟ କରି କହିବେ। ତାହେଲେ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ଆପଣମାନଙ୍କୁ, ପ୍ଲିଜ୍ ନିହାତି ଗୋଟେ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ତାହେଲେ ରହୁଛି, ଜୟ ଜଗନ୍ନାଥ।